ଚଳିତ ବର୍ଷ ରଜ ଦୀର୍ଘ 2 ବର୍ଷ ପରେ ଥିଲା ପ୍ରତୀକ୍ଷା। ଫକୀରପୁର ବାବା ବାଲୁଙ୍କେଶ୍ୱର ରଜ କମିଟି 400 ପିଲା ଯେଉଁମାନେ କି ସେମାନଙ୍କ ଉତ୍ସାହୀ ସହଯୋଗରେ ଆଜି କରିଥିଲେ ରଜ ମହୋତ୍ସବ, ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି ଏଇ ଛୋଟ ଛୋଟ କୁନି କୁନି ଛୁଆଙ୍କ ମନରେ ଟିକେ ହସ ଦେବା ପାଇଁ। କିନ୍ତୁ ବର୍ଷା, ଏ କାଳବୈଶାଖୀ ପରେ ଯେଉଁ 2 ଦିନ ବର୍ଷା ହେଲା, ସେ ବର୍ଷାରେ ରଜ ମହୋତ୍ସବ ଏକଦମ ଫିକା ପଡ଼ିଯାଇଛି। ଏଠି ଆୟୋଜନ କରିଥିବା ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ କ'ଣ କହିବେ ଆଜିକାର ରଜ ଆୟୋଜନକୁ ନେଇ?
ପ୍ରଥମେ ବାବା ବାଲୁଙ୍କେଶ୍ୱର ମହାଦେବ କି ଜୟ! ବାବା ବାଲୁଙ୍କେଶ୍ୱର ମହାଦେବ କି, ବାବା ବାଲୁଙ୍କେଶ୍ୱର ମହାଦେବ କି। ଆଜି ଯେଉଁ ବାଲୁଙ୍କେଶ୍ୱର ରଜ କମିଟି ପେଣ୍ଠରେ ଆରମ୍ଭ କରୁଛି ରଜ, ତାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଓଡ଼ିଶାର ଯେଉଁ ପରମ୍ପରା ସଂସ୍କୃତି ସମ୍ପନ୍ନ, ଆମେ ଓଡ଼ିଆ ବୋଲି, ଆମ ନିଛକ ଓଡ଼ିଆ ବୋଲି ଆମର ଯେଉଁ ପ୍ରତିଭା ରହିଛି, ସଂସ୍କୃତି ପରମ୍ପରାକୁ ଆମେ ଜାବୁଡ଼ି ରଖିଛୁ, ଯାହାକି ଆମେ ଏଇ ରଜରେ ବିଭିନ୍ନ ଖେଳ, ବିଭିନ୍ନ ପୋଡ଼ପିଠା, ପାନ ଏମିତି କରିଛୁ। ତା ସହିତ ଏଇ ଯେଉଁ ସବୁ ସାଜସଜା ଦେଖୁଛନ୍ତି, ଏହା ପାଇଁ ଗୁଡ଼ାଏ ବହୁତ ଅର୍ଥ ଖର୍ଚ୍ଚ ହେଉଛି, ଯାହାକି ପିଲାମାନଙ୍କର ପ୍ରତ୍ୟେକ ଦିନ ଖଟିବାର ଅର୍ଥରୁ କିଛି କିଛି ମାଧ୍ୟମରେ ପ୍ରତ୍ୟେକ ପିଲାର ଟଙ୍କା ଟଙ୍କାଟେ ସାହାଯ୍ୟରେ ଏବଂ ସବୁକିଛି ପ୍ରତ୍ୟେକ ପିଲା ଜଣୀୟ ନେତାରେ ବା ଜଣୀୟ ସାହସରେ ଚାଲନ୍ତି। ସେ ହେଉଛନ୍ତି ଆମ ସାହିର ବା ଆମ ଇଏର ସୁଶାନ୍ତ ସାହାଣୀ ବା ଚେମା ଭାଇ। ଚେମା ଭାଇ ସାର ସମସ୍ତେ ଚାଲନ୍ତି ଏବଂ ତାଙ୍କ କଥା ସମସ୍ତେ ରଖନ୍ତି। ଏଠି ଗୋଟିଏ କଥା ରୁହେ, ସେ ହେଉଛି ଚେମା ଭାଇ କଥା ରୁହେ। ତାଙ୍କ ଇଶାରେ ରଜ ହେଉଛି ଏବଂ ଏଇ 400 ପିଲାଙ୍କୁ ତାଙ୍କ ନିଶାରେ ଚାଲିଛନ୍ତି। ଏ ରଜ ସଂସ୍କୃତି ଏମିତି ଚାଲୁଥାଉ, ବାବା ବାଲୁଙ୍କେଶ୍ୱର ଆମକୁ ଶକ୍ତି ଦିଅନ୍ତୁ।
ଯେତେବେଳେ ଅନେକ ଉତ୍ସାହ, ଅନେକ ଉଦ୍ଦୀପନା ନେଇ ଫକୀରପୁର ବାବା ବାଲୁଙ୍କେଶ୍ୱର ରଜ କମିଟିର ଆୟୋଜକ କମିଟି ଯେଉଁ 400 ପିଲା, ସେମାନେ ଏତେ ବଡ଼ ସୁନ୍ଦର ଆୟୋଜନ କରିଥିଲେ କୁନି କୁନି ଛୁଆମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ। କାରଣ ଦୋଳି ଏମିତି ଏକ ଜିନିଷ ପ୍ରାୟ ସମସ୍ତଙ୍କୁ ଖୁସି ଆଉ ଆନନ୍ଦ ଦେଇଥାଏ। ଆଜି ସେଇ ଦୋଳି ଫିକା ପକାଇ ଦେଇଛି ଆଜିକାର 2 ଦିନ ବର୍ଷା। ଯେ ଆୟୋଜକ କମିଟିର ମୁଖ୍ୟ ଅଛନ୍ତି ସୁଶାନ୍ତ ସାହାଣୀ, ସେ କ'ଣ କହୁଛନ୍ତି ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜି ଯେତେବେଳେ ରଜ କମିଟିରେ ଆପଣ ଆୟୋଜକ ଅଛନ୍ତି, ଆୟୋଜକ କମିଟିରେ ଆପଣଙ୍କ ଏତେ ଗୁଡ଼ିଏ ପିଲାଙ୍କୁ ନେଇକି ଆୟୋଜନ କରିଛନ୍ତି, ଗୁଡ଼ାଏ ପଇସା ବି ଖର୍ଚ୍ଚ କରିଛନ୍ତି, କାଳବୈଶାଖୀରେ 2 ଦିନ ବର୍ଷା, ଏ ବର୍ଷା ପଡ଼ିଲେ ଲୋକଙ୍କ ମନ ଟିକେ ଫିକା ପଡ଼ିଯାଇଛି, କ'ଣ କହିବେ ଏ ବିଷୟରେ?
ଏତିକି ଆଜ୍ଞା ମୁଁ କହୁଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ମୋତେ ମାନିକି ସମସ୍ତେ ଚାଲୁଛନ୍ତି। ସେଇଥିପାଇଁ ମୋ ପିଲାମାନଙ୍କ ଉପରେ ମୋର ଅତି ଅଧିକାର ଅଛି ବୋଲି ମୋର ସାହସ।
ଜୟ ବାବା ବାଲୁଙ୍କେଶ୍ୱର।
ସେଥିପାଇଁ ଯେତେ ଲକ୍ଷ ଖର୍ଚ୍ଚ ହଉ ବରଂ ମୋ ପିଲାମାନେ ମୋ ପାଖରେ ଅଛନ୍ତି, ମୁଁ ସେତେ ଲକ୍ଷ ଖର୍ଚ୍ଚ କରିମି। ମୋ ପିଲାମାନେ ମୋ ପାଖରେ ଅଛନ୍ତି, ସେ ଅନୁସାରେ ରଜ କମିଟି ଆଗକୁ ଏମିତି ଉନ୍ନତ ହେଇକି ରହିବ, ଆଗକୁ ବଢ଼ି ଚାଲିବ।
ଆଜି ଆନନ୍ଦପୁର ସବ୍ ଡିଭିଜନରେ ଆପଣମାନେ ଦେଖୁଛନ୍ତି କେତେ ଖୁସିର ମାହୋଲ, କିନ୍ତୁ ଏ ଖୁସିର ମାହୋଲକୁ ବର୍ଷା ଟିକେ ଫିକା ପକାଇ ଦେଇଛି। ତଥାପି ବି ଯୁବପିଢ଼ିମାନେ ଯେଉଁମାନେ କି ନିଜସ୍ୱ ପଇସାରେ ଆଜିର ଏତେ ବଡ଼ ରଜ କମିଟି ଆୟୋଜନ କରିଛନ୍ତି, ଯେଉଁଥିରେ କି 400 ପିଲା ନିଜସ୍ୱ ଡେଲି ଇନକମ୍ ପଇସାରୁ ସଞ୍ଚିତ କରି କୁନି କୁନି ଛୁଆଙ୍କ ମୁହଁରେ ଟିକେ ହସ ଦେବା ପାଇଁ ଆଜିର ଏ ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ଆଉ ଜଣେ ଯୁବ ପ୍ରତିଭା ପାଖକୁ କ'ଣ କହିବେ ଆପଣ ଆଜ୍ଞା ସିତୁନ ବାବୁ, ଯେତେବେଳେ ଆପଣ ଏ ରଜ କମିଟିର ଆୟୋଜକ କମିଟିରେ ଅଛନ୍ତି,
ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ବର୍ଷା ସତ୍ତ୍ୱେ ମଧ୍ୟ ଭରପୁର ଲୋକ ଆସିକି ଦୋଳି ଖେଳୁଛନ୍ତି। ଏ ଟୋଟାଲ ଶ୍ରେୟ ଆମ କମିଟିର ମୁଖ୍ୟ ପ୍ରେସିଡେଣ୍ଟ ତା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହାଣୀ ଚେମା ଭାଇଙ୍କ କୁ ଯିବ। ମୁଁ ପୂର୍ବରୁ ମଧ୍ୟ କହିଛି, ଆପଣ ମୋର ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ, ଆମର ଗୋଟେ ରଜ କମିଟି ତରଫରୁ ଆମର ଖେଳ ମଧ୍ୟ ଗୋଟେ ହେଇଥିଲା, ସେଟାରେ ମଧ୍ୟ ଲକ୍ଷାଧିକ ଟଙ୍କା ଆମେ ଖର୍ଚ୍ଚ କରିଥିଲୁ। ଏଟାରେ ମଧ୍ୟ ଆମେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛୁ। ଯାହା ହଉ, ସୁଶାନ୍ତ ସାହାଣୀକୁ ଆମେ ମାନିକି ଆମେ ଏତେ ବଡ଼ ଅନୁଷ୍ଠାନ ଗୋଟେ ତିଆରି କରୁଛୁ।
ଆପଣଙ୍କର ଏଇ ଯେଉଁ କମିଟିରେ
ବହୁତ ଦୂରାଦୂରାନ୍ତରୁ ଲୋକ ଆସୁଛନ୍ତି ଖେଳିବା ପାଇଁ। ତା ସହିତ ଆମର ଏଇ ରଜ କମିଟିର ଏଇ ବର୍ଷର ମୁଖ୍ୟ ଆକର୍ଷଣ ହେଲା Bhadrak N Music and Light Sound. ହେଲା କି ଆମର ଏଇ ସାଉଣ୍ଡ ଆଉ ଲାଇଟ୍ ପାଇଁ ପିଲା ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ଦୀର୍ଘ 2-3 ବର୍ଷ ହେଲା ଆମର ରଜ ମାନେ କରୋନା ପାଇଁ ହେଇପାରିନଥିଲା। ଯାଉ ଏଥର ପିଲା ବହୁତ ଉତ୍ସାହିତ ଅଛନ୍ତି।
ଆମେ ଶୁଣିଲେ, ସମସ୍ତଙ୍କର ମତାମତ ନେଲେ, ଯେତେବେଳେ ରଜ କମିଟିର ଆୟୋଜକ କମିଟିର ପିଲାମାନେ କହୁଥିଲେ ଯେ ଛୋଟ ଛୋଟ ଛୁଆମାନଙ୍କ ମନରେ ଖୁସି ଦେବା ପାଇଁ ଆଜି ସେମାନେ ଆୟୋଜନ କରିଥିଲେ ଏ ରଜ କମିଟି, ଆଉ ତା ସକ୍ସେସଫୁଲ୍ ହେଉଛି। ଭଦ୍ରକରୁ ଆସିଥିବା ଲାଇଟ୍ ସାଉଣ୍ଡକୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି, ସାବାସୀ ଦେଉଛନ୍ତି। ଧନ୍ୟବାଦ।